ହ୍ୟାଲୋ ଫ୍ରେଣ୍ଡ, କୁଇନ୍ ୟୁଟ୍ୟୁବରେ ଆପଣ ସମସ୍ତଙ୍କୁ ମୁଇଁ ସ୍ୱାଗତ କରୁଛେ। ଫ୍ରେଣ୍ଡସ୍, ଆଜି ମୁଇଁ ବନାମି ଚିଙ୍ଗୁଡ଼ି ମସଲା। ଫ୍ରେଣ୍ଡସ୍, ଦେଖୁନ୍, ଏଟା ଚିଙ୍ଗୁଡ଼ି ଏ ଆଉ ଏଇଟା ମୋର ହଜବେଣ୍ଡଟା ମାର୍କେଟ ନୁ ଅଧା କେଜି ଚିଙ୍ଗୁଡ଼ି ଆଣିଛନ୍। ତ ଆଜି ମୁଇଁ ଚିଙ୍ଗୁଡ଼ି ମସଲା ବନାମି। ତ ଫାର୍ଷ୍ଟ ଆମେ ଏଇ ଚିଙ୍ଗୁଡ଼ିକେ ଭଲ ଭାବେ ସଫା କରିଦେମା ଆଉ ତାର ଇଏ ଛିଲକା ମାନେ ଭଲ କରି ଛଡ଼େଇ ଦେମା। ହଉ ଫ୍ରେଣ୍ଡସ୍, ଏବେ ଆମେ ଚିଙ୍ଗୁଡ଼ିକେ ଟିକେ ସଫା କରିଦେମା। ଫ୍ରେଣ୍ଡସ୍, ଆମର ଗାଁ ପାଖେ ଗୋଟେ ଡ୍ୟାମ୍ ଅଛି ଆଉ ଏଇଟା ସାପଲହର ଡ୍ୟାମ୍ର ଚିଙ୍ଗୁଡ଼ି ଏ। ଆଉ ଏଇଟା ମୋର ଶାଶୁ ମା ସଫା କରିଦଉଛନ୍। ଆଉ କେନ୍ତା କରି ସଫା କରିଦଉଛନ୍ ଯେ ତାହାକୁ ଟିକେ ପଚରାମା। କେନ୍ତା କରୁଛନ୍ ନାନା? ତାର
ମୁଡ୍।
ଚିଙ୍ଗୁଡ଼ିର ମୁଡକେ କାଢି ଦଉଛନ୍।
କାଢି ଦେଇକିରି ଚୁପା ଛାଡ଼ି କାଢିଦେଲେ କାଢି ଦିଆହେବ।
ଚିଙ୍ଗୁଡ଼ିର ମୁଡକେ କାଢିଦେଲେ ଆଉ ତାର ଯେନ୍ ଛିଲକା ମାନେ ଅଛି, ସବୁ ଛିଲକା ମାନକେ ହିଟେଇ ଦଉଛନ୍। ହଉ ଫ୍ରେଣ୍ଡସ୍, ଏବେ ନାନା ସବୁ ଚିଙ୍ଗୁଡ଼ି ସଫା କରି ସାରିଲା ପରେ ଆମେ ଦେଖମା। ଫ୍ରେଣ୍ଡସ୍, ଦେଖୁନ୍, ନାନା ସବୁ ଚିଙ୍ଗୁଡ଼ିକେ ଭଲ ଭାବେ ସଫା କରିଦେଲେନ। ଏବେ ପାଣିରେ ଭଲ ଭାବେ ଟିକେ ଧୋଇ। ଫ୍ରେଣ୍ଡସ୍, ଏବେ ନାନା ଭଲ ଭାବେ ଚିଙ୍ଗୁଡ଼ିକେ ଦୁଇ ତିନି ଥର ପାଣିରେ ଧୋଇଦେବେ ଆଉ ତାପରେ ଛାଣିକିରି ରଖିଦେବେ। ଫ୍ରେଣ୍ଡସ୍, ଏବେ ଚିଙ୍ଗୁଡ଼ିକେ ନାନା ଭଲ ଭାବେ ସଫା ସେ ଧୋଇଦେଲେ ଆଉ ଗୋଟେ ଛାନବାର ଇଏରେ ଛାଣିକି ରଖିଦଉଛନ୍। 2-3 ମିନିଟ୍ ଏନ୍ତା ଛାଣିକି ରଖିଦେଲା ପରେ ଚିଙ୍ଗୁଡ଼ିରେ ଯାହା ସବୁ ପାଣି ଥିବା ସବୁ ପାଣିଟା ପଲେଇ ଯିବା। ଫ୍ରେଣ୍ଡସ୍, ପ୍ରାୟ 2-3 ମିନିଟ୍ ହେଇଗଲା, ଚିଙ୍ଗୁଡ଼ିର ପାଣି ସବୁ ପଲେଇଗଲା। ଏବେ ଆମେ ନୁନ୍ ଆଉ ହଳଦୀ ମିକ୍ସ କରିକିରି 5-10 ମିନିଟ୍ ରଖିଦେମା, ତାପରେ ହାଲକା ଟିକେ ଭାଜିଦେମା। ଏବେ ଲୁଣ ପକାଲି, ଟିକେ ହଳଦୀ। ଏବେ ନାନା ଭଲ ଭାବେ ମିକ୍ସ କରିଦେବେ। ଆଉ ମିକ୍ସ କରି ସାରିଲା ପରେ ଆମେ 5-10 ମିନିଟ୍ ରଖିଦେମା, ତାପରେ ଟିକେ ହାଲକା ଭାଜିଦେମା। ଫ୍ରେଣ୍ଡସ୍, 10 ମିନିଟ୍ ହେଇଗଲା। ଏବେ ଆମେ ଗ୍ୟାସଟା ଅନ୍ କର୍ମା। ଗ୍ୟାସଟା ମୁଇଁ ଅନ୍ କଲି। ଏବେ ଗୋଟେ ପ୍ୟାନ୍ ବସାମା ଆଉ ପ୍ୟାନ୍ ଗରମ ହେଲା ପରେ ଟିକେ ସୋରିଷ ତେଲ ପକେଇକିରି ଚିଙ୍ଗୁଡ଼ିକେ ତା ଆମେ ହାଲକା ଟିକେ ଭାଜିଦେମା। ଫ୍ରେଣ୍ଡସ୍, ଏବେ ପ୍ୟାନ୍ଟା ଗରମ ହେଇଗଲା। ଏବେ ଆମେ ଭାଜବାର ଲାଗି ଟିକେ ସୋରିଷ ତେଲ ପକାମା। ସୋରିଷ ତେଲ ଗରମ ହେଇଗଲା ପରେ ଏବେ ଆମେ ଚିଙ୍ଗୁଡ଼ି ପକାମା। ଫ୍ରେଣ୍ଡସ୍, ତେଲଟା ଆମର ଗରମ ହେଇଗଲା। ଏବେ ଆମେ ମ୍ୟାରିନେଟ୍ କରିକି ରଖିଥିବା ଚିଙ୍ଗୁଡ଼ିଟା ଗୋଟେ ଗୋଟେ କରି ପକାମା। ମଝିରେ ମଝିରେ ଟିକେ ଆମେ ଚିଙ୍ଗୁଡ଼ିକେ ଉଲ୍ଟେଇ ଦଉଥିମା ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏବେ ଆମେ ଚିଙ୍ଗୁଡ଼ିକେ ଟିକେ ଉଲ୍ଟେଇ ଦେମା। ଆମକୁ ଡିପ୍ ଫ୍ରାଏ କରବାର ନେଇ ନ ଫ୍ରେଣ୍ଡସ୍, ବସ୍ ଟିକେ ହାଲକା ଫ୍ରାଏ କର୍ମା। ଭାଜି ହେବାର ଲାଗି ଆଉ କିଛି ଟାଇମ୍ ଏନେ ଏନ୍ତା ଛାଡ଼ିଦେମା, ତାପରେ ଆଉ ଥରେ ଆମେ ଚିଙ୍ଗୁଡ଼ିକେ ଉଲ୍ଟେଇ ଦେମା। ଫ୍ରେଣ୍ଡସ୍, ମଝିରେ ମଝିରେ ଆମେ ଏନ୍ତା ଚିଙ୍ଗୁଡ଼ିକେ ଟିକେ ଟିକେ ଉଲ୍ଟେଇ ଦଉଥିମା। ହଉ ଫ୍ରେଣ୍ଡସ୍, ଏବେ ଆମେ କିଛି ଟାଇମ୍ ସେ ଏନ୍ତା ରଖିଦେମା। ଫ୍ରେଣ୍ଡସ୍, ଦେଖୁନ୍, ଆମର ଚିଙ୍ଗୁଡ଼ିଟା ଏବେ ଅଧା ଫ୍ରାଏ ହେଇଗଲା। ଏବେ ଆମେ ଚିଙ୍ଗୁଡ଼ିଟାକେ ଗୋଟେ ଜାଗାରେ ବାହାର କରିଦେମା ଆଉ ବାକି ଯେନ୍ ଚିଙ୍ଗୁଡ଼ି ଅଛେ ସେଟାକେ ବି ଆମେ ଏନ୍ତା ହାଲକା ଫ୍ରାଏ କରିଦେମା। ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ସବୁ ଚିଙ୍ଗୁଡ଼ି ବାହାର କରିଦେଲି। ଆଉ ଏବେ ଆମର ପ୍ୟାନ୍ରେ ତେଲ ବି ଅଛେ ଆଉ ତେଲ ଗରମ ବି ଅଛେ। ତ ବାକି ଯେନ୍ ଚିଙ୍ଗୁଡ଼ି ଅଛେ ସେ ଚିଙ୍ଗୁଡ଼ିକେ ବି ଆମେ ହାଲକା ଫ୍ରାଏ କରିଦେମା।
ମୁଇଁ ସବୁ ଚିଙ୍ଗୁଡ଼ି ମାନେ ପ୍ୟାନ୍ରେ ରଖିଦେଲିନ। ଏବେ ମଝିରେ ମଝିରେ ଟିକେ ଟିକେ ଉଲ୍ଟଉଥିମା। ଆଉ ଟିକେ ହାଲକା ଫ୍ରାଏ ହେଇଗଲା ପରେ ଆମେ କାଢ଼ିଦେମା। ତାପରେ ଆମେ ଚିଙ୍ଗୁଡ଼ି ମସଲା ବନାବାର ଷ୍ଟାର୍ଟ କର୍ମା। ଫ୍ରେଣ୍ଡସ୍, ଏବେ ଆମେ ଚିଙ୍ଗୁଡ଼ିକେ ଟିକେ ଉଲ୍ଟେଇ ଦେମା। ଆଉ ଦେଖୁନ୍, ଆମର ଚିଙ୍ଗୁଡ଼ିର କଲର୍ଟା ବି ଟିକେ ଟିକେ ଚେଞ୍ଜ ହେଇ ବସଲାନ ଫ୍ରେଣ୍ଡସ୍। ବାସ୍, ଆମକୁ ଆଉ ଟିକେ ଭାଜବାର ଅଛି। ହଉ ଫ୍ରେଣ୍ଡସ୍, ଆଉ କିଛି ଟାଇମ୍ ଏନ୍ତା ରଖିଦଉଁ, ତାପରେ ଆଉ ଥରେ ଆମେ ଉଲ୍ଟେଇ ଦେମା। ଫ୍ରେଣ୍ଡସ୍, ଆମର ଚିଙ୍ଗୁଡ଼ିଟା ହାଲକା ଭାଜି ହେଇଗଲା। ଏବେ ଆମେ ଚିଙ୍ଗୁଡ଼ି ସବୁକେ କାଢ଼ିଦେମା। ଏବେ ଆମେ ଗ୍ୟାସଟା ଅଫ୍ କରିଦେମା ଫ୍ରେଣ୍ଡସ୍। ଆଉ ଏବେ ଆମେ ଚିଙ୍ଗୁଡ଼ି ସବୁକେ ଗୋଟେ ଗୋଟେ କରି କାଢ଼ିଦେମା। ହଉ ଫ୍ରେଣ୍ଡସ୍, ମୁଇଁ ସବୁ ଚିଙ୍ଗୁଡ଼ିକେ କାଢ଼ି ଦଉଛେଁ। ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ଚିଙ୍ଗୁଡ଼ି ମସଲା ବନାବାର୍ ଲାଗି ଚିଙ୍ଗୁଡ଼ିକେ ହାଲକା ଫ୍ରାଏ କରିଦେଲି ଆଉ ଚିଙ୍ଗୁଡ଼ି ସବୁ କାଢ଼ି ଦେଇଛେଁ। ଫ୍ରେଣ୍ଡସ୍, ଆପଣମାନେ ବି ଯଦି ଚିଙ୍ଗୁଡ଼ି ମସଲା ବନାବେ ତ ହାଲକା ଫ୍ରାଏ କରିବେ, ଡିପ୍ ଫ୍ରାଏ ନେଇ କରିବେ। ତ ଫ୍ରେଣ୍ଡସ୍, ଏବେ ଆମେ ଚିଙ୍ଗୁଡ଼ି ମସଲା ବନାବାର ଷ୍ଟାର୍ଟ କର୍ମା। ଫ୍ରେଣ୍ଡସ୍, ଏବେ ଆମେ ମସଲାଟା ଗ୍ରାଇଣ୍ଡିଙ୍ଗ କର୍ମା। ସେଥିର୍ଲାଗି ମୁଇଁ ରଖିଛେଁ ଶୁଖା ମିର୍ଚା ଚାରିଟା, ଟିକେ ସୁରସୋ, ଟିକେ ଧନିଆ, ଟିକେ ଜିରା ଆଉ 8ରୁ 10ଟା ଲେସୁନକେ ମୁଇଁ ହିଟେଇକି ରଖିଛେଁ ଆଉ ଛୋଟ ଗୋଟେ ଅଦା ପିସ୍। ତ ଏଥିରେ ଆମେ ଟିକେ ପାଣି ପକେଇକିରି ଗ୍ରାଇଣ୍ଡିଙ୍ଗ କରିଦେମା। ଆଉ ମାଛ କିମ୍ବା ଚିଙ୍ଗୁଡ଼ି କିମ୍ବା ବଡ଼ ମାଛ, ଛୋଟ ମାଛ ରାନ୍ଧିଲେ ଟିକେ ସୁରସୋ ମସଲା ଯଦି ଲଗାମା ବେଲେ ବହୁତ ଟେଷ୍ଟ ଲାଗ୍ସି। ତ ଏବେ ଆମେ ମସଲାଟା ଗ୍ରାଇଣ୍ଡିଙ୍ଗ କର୍ମା। ଫ୍ରେଣ୍ଡସ୍, ଏବେ ମୁଇଁ ମସଲାଟା ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଏବେ ମୁଇଁ ଗ୍ୟାସଟା ଅନ୍ କରିକିରି ଗୋଟେ କଢ଼େଇ ବସାମି। ଫ୍ରେଣ୍ଡସ୍, ଏବେ ଆମେ ଗ୍ୟାସଟା ଅନ୍ କରିଦେମା। ଗ୍ୟାସଟା ଅନ୍ ହେଇଗଲା। ଏବେ ମୁଁ କଢ଼େଇଟା ବସାମି। କଢ଼େଇଟା ଗରମ ହେଇଗଲା ପରେ ଟିକେ ସୋରିଷ ତେଲ ପକାମି। ତେଲଟା ଆମର ଗରମ ହେଇଗଲା। ଏବେ ମୁଁ ଟିକେ ପଞ୍ଚ ଫୁଟଣ ପକାମି। ପଞ୍ଚ ଫୁଟଣଟା ଫୁଟିଗଲା ପରେ ଗୋଟେ ତେଜପତ୍ର ପକାମା। ଟିକେ ଘାଣ୍ଟି ଦେମା। ତାପରେ କାଟିକି ରଖିଥିବା ପିଆଜ ପକାମା ଆଉ କଞ୍ଚା ମିର୍ଚା ପକାମା ଆଉ ଭଲ ଭାବେ ଟିକେ ମିକ୍ସ କରିଦେମା। ଆଉ ଟିକେ ବ୍ରାଉନ୍ କଲର୍ ହେବା ତକ ପିଆଜକେ ଆମେ ଭାଜମା। ଏବେ ଆମର ପିଆଜଟା ବ୍ରାଉନ୍ ହେଇଗଲା। ଏବେ ଆମେ ଏଥିରେ ଟିକେ ହଳଦୀ ଗୁଣ୍ଡ ପକାମା ଆଉ ମିକ୍ସ କରିଦେମା ଆଉ ଟିକେ ଚିଲି ପାଉଡର। ସବୁକେ ଭଲ ଭାବେ ଟିକେ ମିକ୍ସ କରିଦେମା। ଏବେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲାଟା ଆମେ ପକାମା ଆଉ ସବୁକେ ଭଲ ଭାବେ ମିକ୍ସ କରମା। ମସଲାରେ ଟିକେ ପାଣି ଦେଇକି ଯେନ୍ ଗ୍ରାଇଣ୍ଡର ପଟ୍ରେ ଯେନ୍ ସାଇଡ୍ ଆଡ଼େ ସବୁ ମସଲା ଅଛି, ଯେନ୍ତା ସବୁ ମିକ୍ସ ହେଇଯିବା, ସେଥିରେ ଟିକେ ପାଣି ଦେଇକିରି ପକାମି। ଫ୍ରେଣ୍ଡସ୍, ମୁଁ ଏଟା ଗରମ ପାଣି ରଖିଛେ, ତ ଗରମ ପାଣି ଏବେ ମୁଇଁ ମିକ୍ସ କରିକିରି ପକାମି। ସବୁକୁ ମିକ୍ସ କରିଦେମା ଆଉ ପ୍ରାୟ 2ରୁ 3 ମିନିଟ୍ ଖଣ୍ଡେ ମାନେ ଢାକଣି ଲଗେଇକିରି ଢାପିକି ରଖିଦେମା। ଫ୍ରେଣ୍ଡସ୍, ଏବେ ଆମେ ମସଲା ଟିକେ ଚେକ୍ କରିଦେମା। ଆଉ ମସଲାକେ ଆମେ ଭଲ ଭାବେ ଭଲସେ ମାନେ କଷବାର ଅଛି। ଏବେ ଫ୍ରେଣ୍ଡସ୍, ଏଥିରେ କାଟିକି ରଖିଥିବା ଟମାଟରଟା ପକେଇକିରି ସବୁକେ ଭଲ ଭାବେ ମିକ୍ସ କରିଦେମା ଆଉ ଲୁଣ ପକାମା। ମାନେ ଚିଙ୍ଗୁଡ଼ି ଭାଜିଲା ବେଲେ ମୁଁ ଲୁଣ ମିଶେଇଥିଲି, ସେଥିର୍ଲାଗି ମୁଇଁ ଏବେ କମ୍ ଲୁଣ ପକାମି। ଆଉ ଲୁଣର ପରିମାଣଟା ସମସ୍ତଙ୍କୁ ଜଣାଥିସି, ତ ଆପଣମାନେ ଆପଣମାନଙ୍କର ହିସାବରେ ଲୁଣଟା ପକେଇ ପାରିବେ। ଭଲ ଭାବେ ସବୁକେ ମିକ୍ସ କରିଦେମା।
ଭଲ ଭାବରେ ମିକ୍ସ ହେଇକିରି ସିଝିଗଲା ପରେ ଆମେ ଫ୍ରାଏ କରିକି ରଖିଥିବା ଚିଙ୍ଗୁଡ଼ିଟା ପକାମା। ତ ଫ୍ରେଣ୍ଡସ୍, ଏବେ ଆମେ ଆଉ ଟିକେ ଢାକିଣିଟା ଲଗେଇଦେମା ଆଉ ଢାପିଦେମା ପ୍ରାୟ 2-3 ମିନିଟ୍। ଢାକିଣିଟା ବି ଲଗେଇଦେଲି। ଫ୍ରେଣ୍ଡସ୍, ଏବେ ଆମେ ମସଲା ଟିକେ ଚେକ୍ କରିଦେମା। ଆଉ ମସଲାର କଞ୍ଚା ବାସ୍ନା ବି ଫ୍ରେଣ୍ଡସ୍ ପଲେଇଗଲାନ। ଏବେ ମାନେ ମସଲା କଷି ହେଇକିରି ବହୁତ ସୁନ୍ଦର ବାସ୍ନା ଆସିଲାନ। ତ ଏବେ ମୁଇଁ ଫ୍ରାଏ କରିକି ରଖିଥିବା ଚିଙ୍ଗୁଡ଼ିଟା ପକେଇକିରି ଭଲ ଭାବେ ମିକ୍ସ କରମି। ଏବେ ମୁଁ ଚିଙ୍ଗୁଡ଼ିକେ ଭଲ ଭାବେ ଟିକେ ମିକ୍ସ କରିଦେମି ଆଉ 3 ମିନିଟ୍ କଭର ଲଗେଇକିରି ରଖିଦେମା। ଏଇ ମସଲା ସବୁ ଚିଙ୍ଗୁଡ଼ିରେ ଭଲ ଭାବେ ମାନେ ମିକ୍ସ ହେଇଗଲା ପରେ ଆମେ ଗରମ ପାଣି ଟିକେ ପକାମା। ତ ଫ୍ରେଣ୍ଡସ୍, ଏବେ ଆମେ କଭରଟା ଲଗେଇଦେମା। ଏବେ ଆମେ ଟିକେ ଚେକ୍ କରିଦେମା। ଫ୍ରେଣ୍ଡସ୍, ଏବେ ଆମର ମସଲା ଆଉ ଚିଙ୍ଗୁଡ଼ିଟା ବହୁତ ସୁନ୍ଦର ଭାବରେ କଷି ହେଇଗଲାନ, ଦେଖୁନ୍। ଆଉ ସବୁ ମସଲା ବି ଚିଙ୍ଗୁଡ଼ିରେ ବହୁତ ଭଲ ଭାବରେ ଲାଗିଛେ। ତ ଫ୍ରେଣ୍ଡସ୍, ଏବେ ମୁଁ ଗରମ ପାଣି ରଖିଛେ, ଗରମ ପାଣି ଗୋଟେ ଗିନା ମୁଁ ପକାମି। ଏବେ ଗରମ ପାଣିଟା ଆମେ ପକାମା। ଭଲ ଭାବେ ଫୁଟବାର ଲାଗି ଆମେ ଢାକଣିଟା ଲଗେଇ ଦେଇକରି ପ୍ରାୟ 5-7 ମିନିଟ୍ ଛାଡ଼ିଦେମା। ଫ୍ରେଣ୍ଡସ୍, ଏବେ ଆମେ ଟିକେ ଚେକ୍ କରିଦେମା। ଫ୍ରେଣ୍ଡସ୍, ଦେଖୁନ୍, ମୁଁ ଯାହା ପାଣି ପକେଇଥିଲି, ପାଣି ସବୁ ମସଲା ଆଉ ଚିଙ୍ଗୁଡ଼ି ସବୁ ଭଲ ଭାବେ ମିକ୍ସ ହେଇଗଲାନ ଆଉ ବହୁତ ସୁନ୍ଦର ବାସ୍ନା ବି ଆସିଲାନ। ଫ୍ରେଣ୍ଡସ୍, ଏବେ ଆମର ଚିଙ୍ଗୁଡ଼ିଟା ବି ସିଝିଗଲାନ। ତ ଏଥିରେ ଆମେ ଲାଷ୍ଟରେ ଟିକେ ମେଥି ପତ୍ର ପକେଇଦେମା, କସୁରୀ ମେଥି। ଫ୍ରେଣ୍ଡସ୍, ଏବେ ମୋର ଚିଙ୍ଗୁଡ଼ି ମସଲାଟା ରେଡି ହେଇଗଲା। ଏବେ ମୁଇଁ ଗ୍ୟାସର ସିମ୍ଟା ଅଫ୍ କରିଦଉଛେ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋର ଆଜିର ଚିଙ୍ଗୁଡ଼ି ମସଲା ରେସିପିଟା ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଆଉ ନିଜ ନିଜର ସାଙ୍ଗମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। Thank you.